ଆପଣ ଦେଖନ୍ତୁ, ଗୋଟେ 24 ବର୍ଷ ଶାସନରେ ନିଯୁକ୍ତି ବୋଲିଆ ଜିନିଷ ହିଁ ନଥିଲା। ସବୁ ଜିନିଷ ଖାଲି। ସ୍କୁଲକୁ ଯାଆନ୍ତୁ, ମାଷ୍ଟର ନାହାନ୍ତି। ହସ୍ପିଟାଲ ଯାଆନ୍ତୁ, ଡାକ୍ତର ନାହାନ୍ତି। ଅଫିସ୍ ଯାଆନ୍ତୁ, କ୍ଲର୍କ ନାହାନ୍ତି, ଅଫିସର ନାହାନ୍ତି। କେଉଁଠି କିଛି ନଥିଲା। 15-16 ମାସର ଶାସନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆମର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛି ମୋହନ ମାଝୀ, ସେ ଗୁଡ଼େ ଜିନିଷ ଦେଲେଣି। ମାଷ୍ଟର ଦେଲେ 17,000। ଏବେ ତ ଦେଖନ୍ତୁ ଆପଣ, ଏ 5-7 ଦିନ ତଳେ ଦିଆହେଇଛି କେତେ, 7,000 ନା 8,000 ସମସ୍ତଙ୍କୁ ଅଫିସରମାନଙ୍କୁ ଦିଆହେଇଛି। ସବୁ ପ୍ରକାର ନିଯୁକ୍ତି ଆମେ ଏବେ କରୁଛୁ, କେମିତି ହେଲେ ଫୁଲଫିଲମେଣ୍ଟ କରୁ। ଇଏ ତ ଗୋଟେ ରାତିରେ ହେଇପାରିବନି କି ଗୋଟେ ଦିନରେ ହେଇପାରିବନି, ଆସ୍ତେ ଆସ୍ତେ କରୁଛୁ ଆମେ। ତାପରେ କଲାଠୁ ଗୋଟେ ଜିନିଷ ହାଇକୋର୍ଟର କଥା ଥାଉଛି, କେସ୍ ମ୍ୟାଟର ଆସୁଛି, ଏସବୁଥିରେ ମଧ୍ୟ ଟିକେ ମୁଖ୍ୟମନ୍ତ୍ରୀ ପଛକୁ ପଳାଉଛନ୍ତି। କିନ୍ତୁ ଏତିକି ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି, ଯାହା ସବୁ ଆପଏଣ୍ଟମେଣ୍ଟ ଦେଲେଣି, ଏଇଟା କେବେ କିଏ କରିଥିଲେ କି? କେବେ ମଧ୍ୟ କେହି ଏତିକି କରିନଥିଲେ। କିନ୍ତୁ ବିଜେଡ଼ିର ସବୁ ଜିନିଷ ଖାଲି ପଡ଼ିଥିଲା। ଯେକୌଣସି ଅଫିସକୁ ଆପଣ ଯାଉଥିଲେ, ସେଇଠି ପିଅନଠୁ ନେଇକିରି ଅଫିସର ମଧ୍ୟ କେହି ନଥିଲେ। ଜଣେ ଜଣେ 10 10ଟା ଚାର୍ଜରେ ଥିଲେ। ମାଷ୍ଟର ନଥିଲେ, ଡାକ୍ତର ନାହାନ୍ତି, ପିଅନ ନାହାନ୍ତି, କ୍ଲର୍କ ନାହାନ୍ତି, କେହି ନଥିଲେ। ଏବେ ଆସ୍ତେ ଆସ୍ତେ ସବୁ ଫୁଲଫିଲମେଣ୍ଟ କରୁଛନ୍ତି। ଏବେ ଗୁଡ଼େ ଜିନିଷ ଦିଆହେଲାଣି। ବହୁତ କମ୍ ଦିନ ଭିତରେ ମୋହନ ମାଝୀ ଦେଖିବେ, 7 ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ହେବେ ଏବଂ ଯେଉଁ ଜିନିଷ ସବୁ ଖାଲି ଅଛି, ସେ ଜିନିଷକୁ ପୂରଣ କରାଯିବ। ଆଜ୍ଞା, ଭଦ୍ରକ କଳି କଥା ସେ କଳି ନୁହଁ। ଭଦ୍ରକ କେଉଁଠି ହେଲେ ଆଉ କିଏ ରହିବା ପାଇଁ ବିଜେଡ଼ିରେ ଚାହୁଁନାହାନ୍ତି। ଦେଖିଲେଣି, ତାଙ୍କର ଯିଏ ନେତା ସିଏ ତ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ଆଉ ସେଭଳିଆ ଦଳର ଯିଏ ନେତୃତ୍ୱ ନେଉଥିବ, ନେତୃତ୍ୱ ଯେଉଁଠି ଏଭଳି ଅବସ୍ଥା, ସେ ଦଳର କ'ଣ ଅବସ୍ଥା ଥିବ? ବିଜୁ ଜନତା ଦଳ is a big zero now. ସେଥିପାଇଁ ଯିଏ ଯାହାର ଭବିଷ୍ୟତ, ଯିଏ ଯାହାର ରାସ୍ତା ସବୁ ଦେଖୁଛନ୍ତି। ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକିରି ବିଜେପି ମୁହାଁ ହେଇଛନ୍ତି। ଏବଂ ମୁଁ ଆଗରୁ ଯାହା ଆପଣମାନଙ୍କୁ କହିଥିଲି ଯେ ପ୍ରାୟ ଅଧିକାଂଶ ନେତା, ବିଜୁ ଜନତା ଦଳର କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଆମର ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପର୍କରେ ଅଛନ୍ତି। ସେମାନେ ଆମ ଦଳରେ ଆସିକରି ଯୋଗାଯୋଗରେ ଅଛନ୍ତି। ଦେଖିବେ, ସବୁ ଖାଲି ହେଇଯିବେ, ସବୁ ବିଜେପିରେ ଥିବେ ସବୁଠି। ଆଜ୍ଞା, କେହି ରହିବା ପାଇଁ ବିଜେଡ଼ିରେ ଚାହୁଁନାହାନ୍ତି। ଆମେ କ'ଣ କରିବୁ? ଆମେ ଚାହୁଁଛୁ ବିଜେଡ଼ିର, ଆମ ନେତା ଚାହୁଁଛନ୍ତି ବିଜେଡ଼ି ଥାଉ, କିନ୍ତୁ ବିଜେଡ଼ି ଦଳର ଯେଉଁ ଅବ୍ୟବସ୍ଥା, ବିଜେଡ଼ି ଦଳର ନେତୃତ୍ୱହୀନ ବିଜେଡ଼ି ବର୍ତ୍ତମାନ ଚାଲିଛି, ସେମାନେ ଧାଇଁ ଆସୁଛନ୍ତି କେଉଁଠି ହେଲେ ଗୋଟେ ଆଶ୍ରା ମିଳିବ। ଆଉ ବିଜେପିଠୁ ଭଲ ଆଶ୍ରା, ଭଲ ଛତା ତାଙ୍କୁ କିଏ ଦେଇପାରିବ?